ପ୍ରଶାସନକୁ ଲୋକମାନଙ୍କ ନିକଟତର କରାଇବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ମାସର ପ୍ରଥମ ରବିବାର ଛୁଟି ଦିନକୁ ନିଆରା ଢଙ୍ଗରେ ଲୋକମାନଙ୍କ ସହିତ ମିଳିତ ଭାବରେ ପାଳନ କରିବା ପାଇଁ ବାଟେ ଘାଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ସହିତ ପ୍ରତି ମାସ ତୃତୀୟ ରବିବାର ଦିନ ସ୍ୱଚ୍ଛ, ସୁସ୍ଥ ଓ ସୁନ୍ଦର ଦେବଗଡ଼ ଅଭିଯାନ, ଗାଁ ପାଣି ଗାଁରେ, ଗାଁ ପାଣି ଗାଁରେ ରହୁ, ଆମ ଗାଁ ପାଣି ବୋହି ନଯାଉ ଓ ଜନ ପ୍ରଶାସନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳିତ ମାସରେ ବାଟଘାଟେ କାର୍ଯ୍ୟକ୍ରମ ଗତକାଲି ମଧ୍ୟ ମାସର ପ୍ରଥମ ରବିବାର ଦିନ ଅନୁଷ୍ଠିତ ହୋଇଛି। ତେବେ ଗତକାଲିର ବାଟେ ଘାଟେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିବା ସହ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଧାନପାଟର ରାସ୍ତାର ଉଭୟ ପାର୍ଶ୍ୱ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ, ରାମ୍ପଶୋ, ରଙ୍ଗୋଲି, ପେଣ୍ଟିଂ, ଦଳଗତ ନୃତ୍ୟ, ଏରୋବିକ୍, ସଙ୍ଗୀତ, ବାଦ୍ୟଯନ୍ତ୍ର, କବିତା, ସାଏରୀ, ପଥପ୍ରାନ୍ତ ଏକାଙ୍କିକା, କୁଇଜ୍ ଏବଂ ବିଷୟଭିତ୍ତିକ ବକ୍ତୃତା, ଭଲି, କ୍ରିକେଟ, ବ୍ୟାଡମିଣ୍ଟନ, କବାଡ଼ି, ଖୋଖୋ, ଫୁଟବଲ, ଦଉଡ଼ିଡିଆଁ ଆଦି ଖେଳ ଆୟୋଜନ ଓ ମହିଳାମାନଙ୍କ ଆତ୍ମସୁରକ୍ଷା କୌଶଳ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ସ୍ୱାସ୍ଥ୍ୟ ଶିବିର, ଯୋଗ, ଧ୍ୟାନ, ପ୍ରାଣାୟାମ ଏବଂ ବିଭିନ୍ନ ସରକାରୀ ବିଭାଗ ଓ ବ୍ୟାଙ୍କମାନଙ୍କ ପକ୍ଷରୁ ବିଭାଗୀୟ ଯୋଜନା ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱଚ୍ଛତା, ପରିବେଶ ସୁରକ୍ଷା, ଇନ୍ଧନ ସଂରକ୍ଷଣ ସହିତ ଖେଳକୁଦ ଓ ଆମୋଦ ପ୍ରମୋଦ ଜରିଆରେ ଲୋକମାନଙ୍କ ମଧ୍ୟରେ ଶାରୀରିକ ଓ ମାନସିକ ସୁସ୍ଥତା ରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏହି ସବୁ କାର୍ଯ୍ୟକ୍ରମରେ ସବୁ ବର୍ଗର ଜନସାଧାରଣ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହ କାର୍ଯ୍ୟକ୍ରମଗୁଡ଼ିକୁ ଉପଭୋଗ କରିଥିଲେ। ନିଜକୁ ସୁସ୍ଥ ରଖିବା ପାଇଁ ଆୟୋଜିତ ବିଭିନ୍ନ ପ୍ରକାର ଖେଳକୁଦରେ ଭାଗ ନେଇଥିଲେ। ଏଥିରେ ପିଡି ଡିଆରଡିଏ ଭୀମସେନ ପୂର୍ଣ୍ଣକାନ୍ତମ ଏକା, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ, ଡେପୁଟି କଲେକ୍ଟର ଦିବ୍ୟଶଙ୍କର ଜୟପୁରିଆ, ଯଶୋବନ୍ତ ଦେହୁରୀ, କୈବଲ୍ୟ କର, ସୁଶାନ୍ତ ନାୟକ, ବିକ୍ରାଣୀ କିସ୍ପଟା, ସିପ୍ରା ସେଠୀ, ଲୀଳାବତୀ ନାୟକ, ପୌର ପରିଷଦର ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧୀର ନଈ, ଡିଆଇପିଆର୍ଓ ବିଜୟ ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।